ଶିକ୍ଷୟିତ୍ରୀ ମହୋଦୟ, ଉପସ୍ଥିତ ଥିବା ମୋର ସ୍ନେହର ଭାଇ ଭଉଣୀଗଣ, ମୋର ନାମ ଦୀପାଲି ବରିହା। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ଆଜି ହେଉଛି ଜାନୁଆରୀ 26 ତାରିଖ। ଏହାକୁ ଆମେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରୁ। 1950 ମସିହା ଜାନୁଆରୀ ମାସ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ତିଆରି ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହା ଏକ ଜାତୀୟ ପର୍ବ ଅଟେ। ଆମେ ସମସ୍ତେ ଭାରତୀୟ ଏହି ଜାତୀୟ ପତାକା ତଳେ ଶପଥ ନେବା ଯେ କିଭଳି ଆମ ଦେଶକୁ ଏକ ପ୍ରଗତିଶୀଳ ଭାରତ ବର୍ଷରେ ଏକ ପରିଣତ କରିବା। ଭାରତ ମାତା କି।